Hi friend, I am Subrat. I am welcome to my new channel Unique Food. ତ ଚାଲନ୍ତୁ, ଆଜି ୟୁନିକ୍ ଫୁଡ଼ର କିଛି ଜିନିଷ ସସ୍ପେନ୍ସ ଅଛି। ଆପଣ ଜାଣିପାରୁଥିବେ, ମୋର କିଛି ନା କିଛି ସସ୍ପେନ୍ସ ଥାଏ, ଯାହାକି ଆପଣମାନେ ଦେଖିପାରୁଥିବେ। ତ ଆଜି ତ ସଣ୍ଡେ, ଆପଣ ଜାଣିଛନ୍ତି। ତ ସଣ୍ଡେରେ କିଛି ନନଭେଜ୍ ନହେଲେ ତ ମନ ବୁଝିବନି। ତ ଚାଲନ୍ତୁ, ଆଜି ଦେଖିବା କ'ଣ ନନଭେଜ୍ ମିଳୁଛି। ଯାହା ପାଇବା ଘିନି ଆସିବା, ଦେଖିବା ଜିନ୍ଦା ହଉ କି ମୁର୍ଦା ହଉ, ତ ନେଇକି ତ ଯାହା ବେଲେ ଆସିବା। ତ ଚାଲନ୍ତୁ, ଆଜି ଯିବା ମାର୍କେଟ। କର୍ଣ୍ଣାଟକର ମାଛ କଟା ଷ୍ଟାଇଲ୍ କିମ୍ବା ଚିକେନ୍ କଟା ଷ୍ଟାଇଲ୍ ତ ଦେଖିବାକୁ ଯାହାକୁ ହେଲେ ବି ଭଲ ଲାଗିବ। ତ ଚାଲନ୍ତୁ, ଆଜି ଯିବା, ମାଛ କଟା ଷ୍ଟାଇଲ୍ଟା ଦେଖିବା କେମିତି ଲାଗୁଛି। ଆପଣ ଆମମାନଙ୍କୁ କମେଣ୍ଟ କରିବେ, ଯାହା ବେଲେ ଆମ ଆଶା ଏତିକି। ତ ଚାଲନ୍ତୁ, ଆଜି ଯିବା। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ତ ଯାଉଛେ, ତ ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ବହୁତ କିଛି ହେବ ୟୁନିକ୍, ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା। ତ ଚାଲନ୍ତୁ, ଆଜି ଯିବା କି। ତ ଏଠି ତ ଏରିଆ ତ ସବୁଠୁ ଭଲ। ଆପଣମାନଙ୍କୁ ତ ଭିଡ଼ିଓଟା ଛାଡ଼ିଥିଲୁ କି ଏଠି ସଜବେଶର, ତ ଆପଣମାନେ ଜାଣିପାରୁଥିବେ ବହୁତ ଭଲ ଏଠି। କାହିଁକିନା ଏଠି ଯେଉଁ ରୋଡ଼ଟା ହେଇଛି ନା, ସେ ତ ବହୁତ ସବୁବେଳେ କ୍ଲିନ୍ ରହୁଛି। ଡ୍ରେନ୍ଟାକୁ ଛାଡ଼ି ଦେଇକିନି ଡ୍ରେନ୍ଟା ବି କ୍ଲିନ୍ ରହୁଛି ସଫେଇ କର୍ମୀ ଆସିଲା ପରେ। ତ ଚାଲନ୍ତୁ, ଆଜି ତ କୁକୁର ଛୁଆ ତ ଜାଣିଛନ୍ତି, ସେ ଚାରିଆଡ଼େ ହେଲେଣି। ଦେଖିବା ଗୋଟେ କ'ଣ କରିବା, ଆଉ ଗୋଟେ ଦୁଇଟା ରଖିବା। ଆଉ ସାର୍ ଗୋଟେ କ'ଣ କହୁନାହାନ୍ତି? ହାଏ ଫ୍ରେଣ୍ଡ, ଆପଣମାନେ ତ ଦେଖିପାରୁଥିବେ ଯେଉଁ ଯିବା ବାଟରେ ଆମେ ତ ରୁମ୍ ପାଖରୁ 2 କିଲୋମିଟର ଦୂର, ତ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ତ ଆପଣମାନେ ଜାଣିପାରୁଥିବେ ଯିବା ବାଟ। ତ ଆପଣ ନୂଆ ଫୋନ୍ଟା ବି ଆଣିଛି, ଯେହେତୁ ଭଲ ନାହିଁ, ଯେହେତୁ ଯେତିକି ଭଲ ଅଛି ଆଡ଼ଜଷ୍ଟ କରିଦେବା। ତ ଚାଲନ୍ତୁ, ଆଜି ଯିବା, ତ ଦେଖିବା କ'ଣ ସସ୍ପେନ୍ସ ଅଛି, ଭଲ ଜିନିଷ ମିଳୁଛି କି ନାହିଁ, ଫ୍ରେଶ୍ ମିଳୁଛି କି ନାହିଁ, ତାକୁ ବି ଦେଖିବାକୁ ପଡ଼ିବ। ଯାହା ଫ୍ରେଶ୍ ପାଇବା ନେଇ ପଳେଇ ଆସିବା। ମାସ୍କଟା ପିନ୍ଧିବା ନିହାତି ଜରୁରୀ, ଆପଣ ଜାଣିଛନ୍ତି ତ ସରକାରଙ୍କ ପଦକ୍ଷେପରେ। ତ ଚାଲନ୍ତୁ, ଆଜି ଯିବା, ମାସ୍କଟା ଜଲ୍ଦି ଜଲ୍ଦି ପିନ୍ଧିଦେବା। ଆମ ମାସ୍କଟା କନା କରିଦେଇଛୁ, ତ ତଥାପି ଗୁଡ଼େଇ ଗାରି ପକେଇବା, ଆଉ କ'ଣ କରିବା, ଆଉ କିଛି କରିହେବନି। ଆପଣମାନେ ଦେଖିପାରୁଥିବେ ଯେ କି ଆମେ ମାସ୍କ ବି ପିନ୍ଧି ଦେଇଛୁ। ତ ସାନିଟାଇଜର ଆଣିବାକୁ ଭୁଲି ଯାଇଛୁ, ଆପଣମାନେ ଭୁଲିବେନି ଯେହେତୁ ଆମର ଆଶା। ତ ଚାଲନ୍ତୁ, ଆଜି ଦେଖିବା ମାସ୍କଟା ଲଗେଇକି ଯିବାରେ କ'ଣ ଭଲ ହେଉଛି କି, କାହିଁକିନା ସଟରଡେ ସଣ୍ଡେ ଯେଉଁ ରହୁଛି, ଏଠି ଲକଡାଉନଟା ରହୁଛି। ଯେହେତୁ ଲକଡାଉନ ରହୁଛି, ଖାଇବା ସାମଗ୍ରୀ କିଛି ମିଳିଯାଉଛି, ତଥାପି କିଛି ମିଳୁନି। ତ ଆମେ କ'ଣ କରିବା? ଯାହା ପାଇବା ନେଇ ଆସିବା, କ'ଣ କରିବା? ଚାଲନ୍ତୁ। ଆପଣ ତ ମୋ ମାସ୍କ ଦେଖିପାରୁଥିବେ ଯେଉଁ କେମିତିଆ ଷ୍ଟାଇଲ୍ ହେଇଛି, ତ ଯାହାକୁ ମୁଁ ମୋଡ଼ି ଦେଇଥିଲି। ତ ଆଗକୁ ଦେଖିବା, ଏ ମାସ୍କଟା କାମ ଦେବନି ବୋଧେ, ସଫା କରିବାକୁ ପଡ଼ିବ। ଅଟୋବାଲା ବି ଆସିଲେଣି ବହୁତ ଏଠି। ମାନେ କ'ଣ କାନାଡ଼ା ଭାଷା ଅଧିକ ୟୁଜ୍ ହେଉଛି ବୋଲି ଆମ ଭାଷାକୁ ଜାଣିପାରୁନାହାନ୍ତି, ଯେ ବୁଝୁଛନ୍ତି ପାଗଳ ଫାଗଳ କିଏ ଗୋଟେ ବୁଲୁଛି। ତ ଚଳିବ, ଯାହା ଭାବନ୍ତୁ ଗୋଟେ ଭାବୁଛନ୍ତି ତ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଆମେ କିଛି ବାଟ ପହଞ୍ଚି ସାରିଲୁଣି। ତ ଆପଣମାନେ ଦେଖିବେନି କି ଆମେ ବି ପାଣି ବି କିଣିକି ନେଉଛୁ, ଯାହାକି 20 ଲିଟର ଡ୍ରମ୍କୁ 5 ଟଙ୍କା ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏବେ ବାହାରେ ସେଠି ମିଳୁଛି, ଆପଣମାନେ ଦେଖାଇ ଦେଉଛି। ଏଇ ଜାଗାରୁ ଆମେ ପାଣି ନେଉଛୁ, ଯାହାକି ଆମ ରୁମ୍ ଠାରୁ କିଛି କିଲୋମିଟର ଦୂର। ତ କିଛି କିଲୋମିଟର ନୁହଁ, ପାଖାପାଖି 20 ମିଟର ଖଣ୍ଡ, 200 କିଲୋମିଟର, 200 ମିଟର ଦୂର। ତ ଦେଖିପାରୁଥିବେ, ଏଇଠୁ ଆମେ ପାଣି କିଣି ନେଉଛୁ। ତ ପାଣି ହିଁ ଜୀବନ। ତ ପାଣିକି ଯେତେ ସେଭ୍ କରିବେ ଆପଣ ପାଇଁ ଆଉ ଫ୍ୟୁଚର୍ ପାଇଁ ସେଟା ହିଁ ଅଧିକ ଜରୁରୀ। ତ ଆମେ ସର୍ଟକଟ୍ରେ ନେବାକୁ ଚେଷ୍ଟା କରୁଛୁ, ଯେହେତୁ ସର୍ଟକଟ୍ରେ ରାସ୍ତା ଟିକେ ଜାଣି ସର୍ଟକଟ୍ ଯିଏ ନେଇଛି ସେ ରାସ୍ତା ଟିକେ ଖରାପ ପଡ଼ିବ। ତ ଆମେ ବି ସେଇ ରକମ ରାସ୍ତାରେ ଯାଉଛୁ ଯେ ଟିକେ ବି ଖରାପ ପଡ଼ିବୁ ପଡ଼ୁ ପଛେ ସର୍ଟକଟ୍ରେ ଟିକେ ମାରିଦେବା, ଆଉ କ'ଣ। ଆପଣମାନେ ତ ଜାଣିଛନ୍ତି ନା, ଓଡ଼ିଆ ପୁଅ ଯେତେ ସର୍ଟକଟ୍ ମାରିବେ ସେତେ ଭଲ। ତ ବାରି ଘର କିଛି ନାହିଁ, ଯୁଆଡ଼େ ପାଇବେ ସିଆଡ଼େ ପଶିଯିବେ। ତ ଚାଲନ୍ତୁ, ଆଜି ପଶିଯିବା, ଦେଖିବା ଆପଣଙ୍କୁ କ'ଣ ଦେଖାଯିବ। ତ ଆପଣମାନଙ୍କୁ ଗୋଟେ କଥା କହିଦେଉଛି କି ଏଠି ଯେଉଁ ପରିବେଶରେ ଘୁଷୁରୀ ଗୁଡ଼ାକ ଅଧିକ ଅଛନ୍ତି, ଯାହାକି ଡ୍ରେନ୍ ଭିତରେ ତ ମାନେ ତାଙ୍କ ଏରିଆ ହେଉଛି ଡ୍ରେନ୍। ତ ଆପଣମାନେ ଜାଣିପାରୁନଥିବେ। ତ ଯେହେତୁ ଏଇଠୁ ଗୋଟେ ପାଖରେ ଗୋଟେ ଛୋଟିଆ ଘୁଷୁରୀ ଅଛି, କିନ୍ତୁ ଦେଖେଇ ପାରିବୁନି, ସେ ଜାଗାଟା ଉପରେ ବଇଛି। ତ ଆପଣମାନେ ଖାଲି ଶୁଣି ଦିଅନ୍ତୁ, ଯାହାକି ଆମେ ସର୍ଟକଟ୍ରେ ନେଉଛୁ। ତ ଜାଣିଥିବେ କେମିତିଆ ବାଟ ହେଇଥିବ, ଦେଖେଇ ପାରିବୁନି, କିନ୍ତୁ କହି କହି ଯିବୁ, ଆଉ କ'ଣ କରିବୁ, ଆଉ କିଛି କରିହେବନି। ଆମର ଯେଉଁ ଇୟରକଡ଼ଟା ନାଗିଛି, ତ ମାଇକ୍ରୋଫୋନ୍ ନାହିଁ, ଯେହେତୁ ଆମେ ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ଆମ ମାଇକ୍ରୋଫୋନ୍ଟା ପଳେଇ ଆସୁ ପାଖକୁ, ଯାହାକୁ ସୁବିଧା ହେବ ଆଗକୁ। ତ ଆପଣ ଜାଣିପାରୁଥିବେ। ତ ଦେଖିବା ଆଗରୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆମ ସାଙ୍ଗରେ ଆମ ସାର୍ଟା ଅଛନ୍ତି, ତ ଦେଖିପାରୁଥିବେ ଯାହାକି ଚଳିବ, ସେ ଯାହା ହେଇଛି ମାଛ ନେଇକି ଆସିବା, ଆଉ କି ଯାହା ପାଇବା ନେଇ ଆସିବା, ଆଉ କିଛି କରିବାନି ଆଉ କିଛି। ଚାଲ, ଆପଣମାନେ ଦେଖିପାରୁଥିବେ ଛୋଟ ପିଲାଟା ସ୍କୁଟି ଚଲେଇ ପଳେଇଗଲା। ଯେହେତୁ ସେ ଛୋଟ ଛୋଟ ଏଠି ଛୋଟ ଛୋଟ ପିଲା ବହୁତ ସ୍କୁଟି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ଯାହାକି ଏଠି ଡ୍ରାଇଭିଂ ଲାଇସେନ୍ସ ସେମିତି କିଛି ଜରୁରତ ନାହିଁ କି କିଛି ବି ମତଲବ ନମ୍ବର ପ୍ଲେଟ୍ ବି କିଛି ଦରକାର ନାହିଁ। ଯାହାକି ଆମ ସାର୍ ଗୋଟେ ସିଏ ବି ଏରକମ ନୂଆ ଗାଡ଼ି କିଣି ଦେଇଛନ୍ତି, କିନ୍ତୁ ନମ୍ବର ପ୍ଲେଟ୍ ପକାଇନାହାନ୍ତି। କିନ୍ତୁ ଆମର ଓଡ଼ିଶାରେ ସେମିତି ଯାହା ହଉ ଷ୍ଟ୍ରିଟ୍ ନେଇଛନ୍ତି, କିଛି ପଦକ୍ଷେପ ନେଇଛନ୍ତି ଯେହେତୁ, ତ ସେଇଟା ହିଁ କରିବା କଥା କି ଆଗକୁ ଫ୍ୟୁଚର୍ ପାଇଁ ଯେ କି ଆମର ଭବିଷ୍ୟତ, ଯୁବପିଢ଼ି ଭବିଷ୍ୟତ, ସେମାନଙ୍କୁ ବହୁତ ସତର୍କ କରିବା କଥା କି ଛୋଟ ଛୋଟ ଗାଡ଼ି ଯେଉଁ ନେଇ ପଳେଇ, ଛୋଟ ଛୋଟ ପିଲା ଗାଡ଼ି ଯେଉଁ ନେଇ ପଳେଇ ଯାଉଛନ୍ତି, ତାଙ୍କୁ ଧରିବା କଥା ଯାହା ବି ହେଲେ। ଆପଣମାନେ ତ ଜାଣିପାରୁଥିବେ। ତ ଏଠି ଗାଡ଼ି ବହୁତ ଚାଲିଛି। ତ ଯାହା ପାଖରେ ଗାଡ଼ି ନାହିଁ ସେଠି ଏଠି ହେଉଛି ସବୁଠୁ ଗରିବ। ସେ ଭଙ୍ଗା ଗାଡ଼ି ହେଉ କି ଦରଦରା ଗାଡ଼ି ହେଉ, ଯାହା ବେଲେ ଗାଡ଼ି ଥିବା ଦରକାର। ସାଇକେଲ ଥିଲେ ମାନେ ସେ ଗରିବ, ସେ ଭଲ କଥା। ଆମର ତ ଓଡ଼ିଶାରେ ସବୁ ହିଁ ସାଇକେଲ ଧରନ୍ତି, ଯାହାକି ଭଲ ଭଲ ଷ୍ଟାଣ୍ଡାର୍ଡ଼ ଲୋକ ବି ଧରନ୍ତି ସାଇକେଲ। ତ ଏଠି ସେଠି ସେମିତି ନାହିଁ କି ଖାଲି କହୁଛନ୍ତି ଗାଡ଼ି ଗାଡ଼ି ଠାଇଁ କ'ଣ ଅଛି, ତେଲ ରେଟ୍ କ'ଣ ଦେଉଛନ୍ତି?
ଆମେ ଚାଲି ଚାଲି ଯାଉଛୁ, ଆଉ କ'ଣ କରିବୁ? ଯାହା ହଉ, ଏଠି ଏତିକି ଭଲ ଯେ କି ଯେଉଁ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ବି ପ୍ରାଇଭେଟ୍ ପାଖାପାଖି ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆପଣ ଗଲେ ବି ଜାଣିପାରିବେନି। ପ୍ରାଇଭେଟ୍ ହସ୍ପିଟାଲ ଗଲେ ଆପଣଙ୍କ ପଇସା ତ ଡାଇରେକ୍ଟ ଯିବେ, ସାଲାଇନ୍ ଲଗାଇଦେବେ। ଯାହା ଯିଏକି ଆମର ଦୁଇ ତିନିଟା ଫ୍ରେଣ୍ଡ ନେଇସାରିଛନ୍ତି। ଡାଇରେକ୍ଟ ସାଲାଇନ୍ ସହିତ ଆପଣଙ୍କ ଚାର୍ଜେସ୍ ତ ଅଲଗା ତ ଛାଡ଼ନ୍ତୁ, ତ କର୍ଣ୍ଣାଟକ ଷ୍ଟାଇଲରେ ଚାର୍ଜେସଟା ଅଲଗା। ଆପଣମାନେ ବି ଦେଖିପାରୁଥିବେ, ଆଗରେ ଛୋଟ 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 ଘୁଷୁରୀ ସବୁ ପୁଳାଇ ଖଣ୍ଡ ଅଛନ୍ତି। ସେ ତା ଭିତରେ ତାଙ୍କ ଜଙ୍ଗଲ ଅଛି। ଆପଣମାନଙ୍କୁ ତ ଏତେ ଦେଖେଇ ପାରିବୁନି, ତ ହାଲକା ଦେଖିବାକୁ ଚେଷ୍ଟା କରୁଛୁ। ଦେଖିପାରୁଥିବେ, ଏ ଯେଉଁ ଜଙ୍ଗଲର କମେଣ୍ଟ ଛୋଟିଆ ଅଛି, ତା ଦେହରେ ଘୁଷୁରୀ ଛୁଆ ପୁଳାଇ ଯାକ। ଏଠି ଯଦି ଚାହିଁବା ଆପଣ ଘୁଷୁରୀ ମାଂସ ସହଜରେ ପାଇପାରିବେ। ଦେଖନ୍ତୁ, ତା ଭିତରେ ତ ଦେଖିପାରିବେନି, ଛୋଟ ଛୋଟ ଘୁଷୁରୀ, ଗୋଟା ଘୁଷୁରୀ ଖାଇଦେବେ, ଆଉ କାହିଁ ଟେନସନ୍ ନେବେ? ଡାଇରେକ୍ଟ କଢ଼େଇରେ ପକେଇ ଭାଜିଦେବେ। ଆଉ ଦେଖାଉଛୁ ଆମେ ଆପଣଙ୍କୁ ଯେ କି ଛୋଟ ଗ୍ରୁପ୍, ଯେ କି ବହୁତ ଉନ୍ନତି କରିଛି, ସିଏ ହେଉଛନ୍ତି ଏଇ ଘୁଷୁରୀ ଦଳ, ଯିଏକି ବହୁତ ଦେଖନ୍ତୁ ଉନ୍ନତି କରିଛନ୍ତି ଏଇମାନେ। ତ ଆଗକୁ ବହୁତ କିଛି ଉନ୍ନତି କରିପାରିବାର ଆଶା ଅଛି, କାହିଁକିନା ସେ ଖାଇକିନି ବହୁତ ମୋଟା ହେଇଯିବେ। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ଏଠି ଯେଉଁ ବିଲ୍ଡିଂଟା ତିଆରି ହେଉଛି ବି ଆପଣ ଦେଖିପାରୁଥିବେ, ସେପଟେ ଯେଉଁ ବିଲ୍ଡିଂ ତିଆରି ହେଉଛି, ଯେ କି ଏଠି ବିଲ୍ଡିଂ ତିଆରିର ଗୋଟେ ସପୋର୍ଟ ରହୁଛି କ'ଣ, ଏଠିକା ଯେଉଁ ଇଟା ସେଇଟା ହେଉଛି ପଥରରେ ମିଳିଯାଉଛି, ଯେହେତୁ ବାଲି ବହୁତ ରେଟ୍ରେ ମିଳୁଛି, ସେ ଶଗଡ଼ ଗାଡ଼ିରେ ହିଁ ମିଳୁଛି। ଯାହାକି ଶଗଡ଼ ଗାଡ଼ି ତ ଆପଣ ଜାଣିଥିବେ କି ଆମର ୟୁଜ୍ ହିଁ ହେଉନି। ଏଠି ଅଧିକାଂଶ ଲୋକ ଶଗଡ଼ ଗାଡ଼ି ୟୁଜ୍ କରିଥାନ୍ତି, ଯାହାକି ବାଲି ଟ୍ରାନ୍ସଫର୍ କରିବାରେ। ସେ ବଳଦ ଗାଡ଼ି, ସେ ଶଗଡ଼ ଗାଡ଼ି ସାର୍ ଏକା କଥା, କିନ୍ତୁ ତଳପଟେ ଫ୍ଲାଟ୍ ରହୁଛି, ଖାଲି ଉପରେ। ହଉ ଚଳିବ, ଶଗଡ଼ ଗାଡ଼ି ନୁହଁ, ଏଇଟା ଯେ ବଳଦ ଗାଡ଼ି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବାଲି ଯିଏକି ଆପଣ ଦେଖିପାରୁଥିବେ, ଏ ବାଲିର ମହତ୍ତ୍ୱ ତ ଆପଣ ଜାଣିପାରିବେନି। ଏଠି ତ ରେଟ୍ ଅଧିକ, ଆମର ସେଠି ଫୋପାଡ଼ି ଦିଅନ୍ତି। ତ ଆପଣମାନେ ଜାଣିଥିବେ ଆମର କେଉଁ ଷ୍ଟାଣ୍ଡାର୍ଡ଼ ବାଲି ୟୁଜ୍ ହୁଏ। ତ ଏଠି ବାଲିର ବହୁତ କମ୍ କମ୍ ଅଛି। ତ ଆପଣମାନେ ଚାହିଁଲେ ଏଠି ବାଲିର ଫ୍ୟାକ୍ଟ୍ରି ଖୋଲିପାରିବେ, ଯାହାକି ମିଳିବନି, ତ ଆପଣମାନେ ଛାଁ ଛାଁ କରିପାରିବେ। ତ ଚାଲନ୍ତୁ ଆଜି ଦେଖିବା ଯେଉଁ ମାଛଟା ଆଣିବା ଜାଗାକୁ ଯିବା। ଆମେ ତ ପହଞ୍ଚିବା ପହଞ୍ଚିବା ହେଇଗଲୁଣି, 2 କିଲୋମିଟର ତ ଏତେ ଜଲ୍ଦି ଆସିନୁ, ତ ଚାଲନ୍ତୁ ଆସିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଉ କେଉଁ ରକମ ଷ୍ଟାଇଲ୍ରେ ମିଳୁଛି। ଏ ଆପଣମାନେ ତ ଆଗରୁ କହିଥିଲି କି ଏଠିକା ପରିବେଶ ଟିକେ ଭଲ, କିନ୍ତୁ ଏଠି ହେଉଛି ଗୋଟେ ହେଉଛି ଯେ ଫାଇଦା ଯେ ଏଠି ଆପଣ ଯେଉଁଠି ବି ରୁହନ୍ତୁ, ଯେତେ ବଡ଼ ହସ୍ପିଟାଲ ହେଇଥାଉ କି ସପିଂ ମଲ୍ ହେଇଥାଉ, ତା ଆଗରେ ଯାହା ବି ହେଲେ ପର୍ବପର୍ବାଣିରେ ଝୋଟି ହିଁ ପକାଯାଏ। ତ ଏଠି ଏଇଟା ହିଁ ସବୁଠୁ ଭଲ। ଆଗକୁ ଗୋଟେ ପର୍ବ ଆସୁଛି, ଯାହାକି ଉଗାଦି କହନ୍ତି, ଯେ କି ଉଗାଦିରେ କିଛି ଦିନ ଛୁଟି ରହିଥାଏ ତାଙ୍କର ଷ୍ଟେଟ୍ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଛୁଟି ରହିଥାଏ, ତାକି ଭଲ ସେଇଟା। ଏଠି ଧୁମଧାମରେ ପାଳନ କରାଯାଏ। ଆପଣଙ୍କୁ ବି କିଛିଟା ଶୋ କରେଇବୁ। ଆପଣ ଦେଖୁଥିବେ, ଏଇଟା ସପିଂ ମଲ୍ଟା, ଯେଉଁ ସବୁକିଛି ମିଳିବ, ଶାଢ଼ୀ ପଟା ଛାଡ଼ି ଖାବାର ଜିନିଷ ଯେତିକି ଖାଉଛନ୍ତି। ତ ଚାଲନ୍ତୁ, ପାଖାପାଖି ହେଇଗଲେଣି, ଚାଲନ୍ତୁ ଯିବା ଆଜି। ଗାଇସ୍, ଆପଣମାନେ ତ ଦେଖିପାରୁଥିବେ, ଏଠି ଯେଉଁ ପାଖରେ ଯେଉଁ ହୋଟେଲଟା ଅଛି, ତା ନାଁଟା ଆମେ ପଢ଼ିପାରୁନୁ ଯେହେତୁ। ହଁ, ଚଳିବ, ସେ ଯେଉଁ ହୋଟେଲଟା ବି ହେଇଥାଉ, ଯେ ଏଠି ସାମ୍ବର ପାଣି ବହୁତ ଶସ୍ତାରେ ମିଳିଯାଏ। ତ ଆପଣମାନେ ଜାଣିପାରୁଥିବେ, ସାମ୍ବର ପାଣି ବହୁତ ଟେଷ୍ଟି, ଖଟା ମିଠା ରାଗ ହେଇଥାଏ। ତ ଆପଣମାନଙ୍କୁ ପସନ୍ଦ ଯଦି କମେଣ୍ଟ କରିବେ। ତ ଏଠି ବହୁତ କିଛି ଜିନିଷ ମିଳିଥାଏ। ଆପଣମାନେ ଭାବିପାରନ୍ତେ କି ଏ ଜାଗାରେ ହେଉଥିବ କି, କିନ୍ତୁ ଏ ଜାଗାରେ ସବୁ କିଛି ସମ୍ଭବ, ସବୁ କିଛି ଅସମ୍ଭବ, ଯାହା ଚଲେଇ ପାରିବେ ସବୁ ସମ୍ଭବ। ଆପଣମାନଙ୍କୁ ବି କିଛିଟା ଖାବାର ଦୋକାନ ବୁଲେଇବୁ। ତ ଏବେ ବି ବୁଲେଇ ପାରିବୁନି, ତ ଆଉ କେତେବେଳେ ବୁଲେଇବୁ, କାହିଁକିନା ଲକଡାଉନରେ ସବୁ ଦୋକାନ ବନ୍ଦ ଥାଏ। ତ ଆଉ କେତେବେଳେ ଛୁଟି ପାଇଲେ ତ ଆମେ ତୁମକୁ ବୁଲେଇବୁ। ତ ଆମେ ମାସ୍କ ଅଧିକ ସେଫ୍ଟିରେ ନେଇଛୁ, ଯେ କି ପୋଲିସ ଦେଖିଲେ, ପୋଲିସ ମାନେ ତ ମାସ୍କ ଦେଉନାହାନ୍ତି ଏଠି, ଆମେ କାହାକୁ ସମ୍ଭବ କରିବୁ? କାହାକୁ ଅଛି ନା, ନିଜ ସେଫ୍ଟି ନିଜର, ନିଜେ ବଞ୍ଚିଲେ ଆପଣ ନା ଥାଉ ଚଳିବ। ଏଠା ଯାହା ଆମର କହନ୍ତି ମୁସଲିମ ବସ୍ତିଟା, ଛୋଟ ବସ୍ତିଟା, ତଥାପି ବହୁତ ଲୋକ, ଆପଣମାନେ ତ ଜାଣିଛନ୍ତି, ଲୋକ ବହୁତ ଚାରିଆଡ଼େ ରହନ୍ତି। ତ ଏଠି ବି ସେମିତି ବହୁତ ଲୋକ ରହୁଛନ୍ତି, ଯାହାକି ଟିକେ ହିନ୍ଦୀ ବୁଝୁଛନ୍ତି ବୋଲି ଆମେ ଏଠି ଆସୁଛୁ। ଏଠି କୁକୁଡ଼ା ହେରିକା ଅଧିକ ତ ରେଟ୍ରେ ତ ମିଳୁନାହାନ୍ତି, ତଥାପି 180 200 ଭିତରେ ନେଉଛନ୍ତି, ଖାଲି ରୁମ୍ ଛଡ଼େଇ ଦେଇକିନି। ଆମେ ଦେଖିବୁ ଯଦି ଜିନ୍ଦା ମାଛଲି ରହିଲା, ଯଦି ଜିଲା ମାଛ ଯଦି ମିଳିଲା, ଟ୍ରାଫିକ୍ରେ ଫସିଯିବା ସହିତ ସମାନ ହେଇଗଲୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମାଛଟା ଦେଖୁଛନ୍ତି, ଆପଣ ଦେଖିପାରୁଥିବେ, ଭଲ ଫ୍ରେଶ୍ ମାଛ ଅଛି, କିନ୍ତୁ କେହି ବଞ୍ଚି ନାହାନ୍ତି। ଏଇଟା କାଁ ନା ସେ ନା ଏଇଟା ମରିଯାଇଛି। ଆପଣ ଦେଖିପାରୁଥିବେ, ସବୁ ମାଛ ମରିଯାଇଛନ୍ତି ଯେହେତୁ, ତ କ'ଣଟା କରିବା, ଗୋଟେ ଭଲ ମାଛ ନେବା, ଫ୍ରେଶ୍ ମାଛ। ଏଇ ମାଛ ହିଁ ବହୁତ ଟେଷ୍ଟ। ଆପଣ ଚାହିଁଲେ ବି କହିପାରିବେ କେଉଁ ମାଛଟା, ମୁଁ ଜାଣିନି କେଉଁ ମାଛ ରକମ, କିନ୍ତୁ ଅଲଗା ଜାତି। ତ ଆପଣମାନେ କୁହନ୍ତୁ ଯେ ଏ ମାଛଟା କେଉଁ କ'ଣ, କମେଣ୍ଟ ଯାହା ହେଲେ କରନ୍ତୁ। ତ ଏଠିକା ଯେଉଁ ଏ ମାଛର ପ୍ରାଇସ୍ ହେଉଛି 120 ଟଙ୍କା ମାତ୍ର। ରୋହି ଭାକୁର ଠାରୁ ରୋହି ଭାକୁର ରେଟ୍ ହେଉଛି 160ରୁ 180 ଟଙ୍କା ନିଅନ୍ତି। ତ ଏଇ ମାଛର 120 ଟଙ୍କା ଲେଖା କିଲୋ ହିସାବରେ ନିଅନ୍ତି। ତ ଆମେ ଜାଣିନୁ ଏତେ କମ୍ ରେଟ୍ କି ଏଇଟା ଭଲ ଟେଷ୍ଟ, କିନ୍ତୁ ଭଲ ଆରା ମୁଁ ବହୁତ ଥର ନେଇଛି। ଜିଇଥିଲା ମାଛ, ଏଇ ମାଛଟା ଜିଇଛି, ଖପ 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 ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇ ମାଛଟା ଜିଇଛି, ଖପ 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 ହେଉଛି। ଏଇ ଦେଖନ୍ତୁ, ପାଟି ମେଲାମେଲା କରୁଛି। ଆପଣମାନେ ତ ଭଲ ଦେଖିପାରୁଥିବେ, ଅଧିକ କିଛି ଦେଖିବାକୁ ପଡ଼ିବନି। ଆମେ ଜିଇଲା ମାଛଟାରୁ କିଛିଟା ନେଇଯିବା, ଯାହାକି ଫ୍ରାଏ କରିବା, ଆପଣମାନଙ୍କୁ ବି ଟେଷ୍ଟ କରିବାକୁ ଦେବା, ଆମେ ବି ଟେଷ୍ଟ କରିବା, କେମିତି ରୋଷେଇ କରିବା ତାକୁ ବି କହିଦେବା। ଚାଲନ୍ତୁ। ତ ଏଇ ଯେଉଁ ମାଛଟାକୁ ବହୁତ କମ୍ ଅଛି, କାହିଁକିନା ଲକଡାଉନ୍ ଚାଲିଛି ବୋଲି ବହୁତ କମ୍ ଅଛି। ଆପଣମାନେ ଦେଖିପାରୁଥିବେ ଯାଇକି ମାଛ କଟା ଷ୍ଟାଇଲ୍ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ। ତ ଆପଣମାନେ ଯେତିକି ଦେଖିପାରିବେ ସେତିକି ଭଲ, କାହିଁକିନା ଏଠି ଅଧିକ ଦେଖି ହେବନି। ସେ ଯେଉଁ ମାଛଟା ଆପଣ ଦେଖାଉଥିଲୁ, ସେଇ ମାଛଟାକୁ କାଟୁଛନ୍ତି କେଉଁ ଷ୍ଟାଇଲରେ ଦେଖନ୍ତୁ। ଆପଣମାନେ ଦେଖୁଥିବେ, ଆମେ ତାଙ୍କୁ ପଚାରିଲୁ ଯେ କି ଆପଣ ଆମେ ତାଙ୍କର ଭିଡ଼ିଓ ନେବୁ ବୋଲି। ସେ କହିଲେ ଠିକ୍ ଅଛି, ଭିଡ଼ିଓ ନେଇପାରନ୍ତି, କିନ୍ତୁ ଦେଖିକିନି।
ଅବଶ୍ୟ ଆମେ ବୁଝିପାରିଲୁନି ସେ କ'ଣ କହିଲେ।
ହଁ, ସେ କ'ଣ କହିଲେ ଆମେ ତ ବୁଝିପାରିଲୁ ନା, ତଥାପି ଆମେ ତ ଆମ ତରଫରୁ ସକ୍ସେସଫୁଲ୍ କରିଦେଲୁ କି ଭଲ ଷ୍ଟାଇଲରେ କାଟୁଛନ୍ତି ସେ ଯେହେତୁ, ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା। କିନ୍ତୁ ଏଇ ଷ୍ଟାଇଲରେ କାଟି ପାରୁଥିଲେ। ଛୋଟ ଛୋଟ ମାଛ ଅଛି, ଆମେ ଏଇ ମାଛ ହେଲେ ନେଇଯାଇଥାନ୍ତୁ, କିନ୍ତୁ ଛୋଟ ଛୋଟ ମାଛ ନାହିଁ ଯେହେତୁ ବଡ଼ ବଡ଼ ମାଛ ନେବାକୁ ପଡ଼ିବ। ଆପଣମାନେ ଦେଖୁଥିବେ କି ଆନା ଯେଉଁ ଅଛନ୍ତି, ଆମର ମାଛଟା ଯାଇଛି, ଯେତିକି ବି ଯାଇଛି 1 କିଲୋ ନେଇଛୁ, ତ ଅଧିକ ନେଇପାରିଲୁନି, ଏତେ ଗୁଡ଼ା ନେଇକି ଖାଇ ହେବନି। କାଲି ତ ସୋମବାର, ଆପଣ ଜାଣିଛନ୍ତି ସୋମବାର ଆମେ ଆଇଁଷ ଖାଉନା। ତ ଆଜି ଦେଖିପାରୁଥିବେ ଯେଉଁ ଆନା ନେଇଛି, ତ ଭଲ କେମିତି ଛଡ଼ଉଛନ୍ତି। ଆମେ ଆପଣଙ୍କୁ ଏଇ କଥା ପାଇଁ ଡାକୁଥିଲୁ କି ଆମ କ୍ୟାମେରା ଟିକେ ହଲୁଛି, ଆପଣ ଦେଖିପାରୁଥିବେ। କ୍ୟାମେରାକୁ ଏତେ ଦେଖନି। ଜିଲା ମାଛ ହେଇଛି, ମରିନି ମାଛ ଦେଖନ୍ତୁ, ଜିନ୍ଦା ମାଛଲି। କାତିଟାକୁ ଆଗେ ଭଲ ମଜା ଛଡ଼େଇ ଦେଲେ। ଆପଣ ତ ଜାଣିଛନ୍ତି କାତିଟା ଏଇରକମ ଛଡ଼ାନ୍ତି, ଆଉ ପନିକିରେ ଫନିକିରେ ଛଡ଼ଉନାହାନ୍ତି କେହି। ତାପରେ କାଟିବା ଷ୍ଟାଇଲଟା କେମିତି, କେଉଁ ଷ୍ଟାଇଲରେ କାଟିବେ ଦେଖିବା। ବ୍ୟସ୍ତ ହେଇଗଲୁ। ତ ଆପଣମାନଙ୍କୁ ଦେଖାଉଛୁ ଯେ କେମିତି ସଫା କରୁଛନ୍ତି, ତାପରେ କାଟିବେ। ଦେଖନ୍ତୁ କେମିତି କେଉଁ ଷ୍ଟାଇଲରେ। ଆମେ ଯାହାକି କହୁଛୁ ମିଡ଼ିୟମ୍ ପିସ୍ରେ, ସେ ମିଡ଼ିୟମ୍ ପିସ୍ରେ କାଟୁଛନ୍ତି, ଆପଣ ଦେଖିପାରୁଥିବେ। ଏମିତି କଟା ଖାଲି ସାଉଥ୍ ଇଣ୍ଡିଆନରେ ହିଁ ହୋଇଥାଏ। ତ ଆପଣ ଜାଣିପାରୁଥିବେ ଯେ କର୍ଣ୍ଣାଟକବାସୀ ହିଁ ଅଧିକ କାଟୁଥାନ୍ତି, ଅଲଗା ଜାଗାରେ କାଟନ୍ତି, ବଟ୍ ଏମିତି ହିଁ କାଟନ୍ତିନି କେବେ। ହଁ, ତ ପନିକି ହେଲେ କାଟିଦେବା, କାହିଁ ଏତେ କଥା କରିବାକୁ ଯିବ ଚାକୁ ଫାକୁ ଆଣିକି କାଟିବାକୁ। ହାଇ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ କି ଯେଉଁ ଭିଡ଼ିଓଟା ଭଲ ମଜାରେ ଦେଇପାରିଲିନି ଆପଣଙ୍କୁ, ତ ସେଥିପାଇଁ ତ ସରି। ତ ଆଗକୁ ସେମିତି କିଛି ନ ହେବ ବୋଲି ମୁଁ ବହୁତ ଆଶା କରୁଛି। ତ ଚାଲନ୍ତୁ, ଏବେ କେମିତି ଲାଗିଲା ଭିଡ଼ିଓଟା ଆପଣ ମେସେଜରେ କରିକି କହିକି କହିବେ ବୋଲି ମୋର ଆଶା। ତ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ଆଗକୁ ନେବା ପାଇଁ ହେଲେ ଆପଣଙ୍କ ସପୋର୍ଟ ଅଧିକ। ସେ ଆଣ୍ଟି କହୁଛି, ରୁମ୍ ଓନର୍ ଆଣ୍ଟି କହୁଛନ୍ତି ଯେ ଏଠି ଘରର ଟିକେ ଯେଉଁ ପରିଦର୍ଶନ କରିବା ପାଇଁ, ତ ଆଗ ଆଉ ଥରେ ଆଙ୍କର ଯେଉଁ ରୁମ୍ଟା ଭଲ ମଜାରେ ଭିଡ଼ିଓ କରିକି ଦେଖିବାକୁ ଚାହିଁବି। ତ ଠିକ୍ ଅଛି, ଆପଣମାନଙ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ଆଇକନ୍କୁ ଜୋରସେ ପିଟି ଦିଅନ୍ତୁ, କି ଅଧିକ ଜୋରେ ପିଟିବେନି ଆପଣଙ୍କ ଫୋନ୍। ତ ଆମେ ଏବେ ମାସ୍କ ଖୋଲିଦେବା, କାହିଁକିନା ରୁମ୍ ପାଖକୁ ପଳେଇ ଆସିଲେ। ତ ଆଗକୁ ବହୁତ କିଛି ୟୁନିକ୍ ହେବ। ତ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ, ଛୋଟିଆ ଲାଇକ୍ଟା, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ତ ୟୁନିକ୍ ବାଇ ତରଫରୁ ଆପଣ ଅଲ୍ the best.